ନକଲକୁ ନେଇ ଅଭ୍ୟାସ କରୁଛି ଅଷ୍ଟ୍ରେଲିଆ। ଦୀର୍ଘ 2 ଦଶନ୍ଧି ଧରି ଭାରତରେ ଅଷ୍ଟ୍ରେଲିଆ ଟେଷ୍ଟ ଶୃଙ୍ଖଳା ଜିତିନାହିଁ। ଶେଷ ଥର ପାଇଁ 2004ରେ ଦଳ ସଫଳ ହୋଇଥିଲା। ଭ୍ରମଣକାରୀ ଦଳ ପାଇଁ ମୁଖ୍ୟ ପ୍ରତିବନ୍ଧକ ସାଜୁଥିବା ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମୁକାବିଲା କରିବାକୁ ଏବେ ଅଷ୍ଟ୍ରେଲିଆ ତାଙ୍କ ଷ୍ଟାଇଲର ବୋଲିଂ କରୁଥିବା ଜଣେ ନକଲ ବୋଲରକୁ ବାଙ୍ଗାଲୋର ଅଭ୍ୟାସ ଶିବିରରେ ସାମିଲ କରିଛି। 21 ବର୍ଷୀୟ ଗୁଜରାଟ ପ୍ରଥମ ଶ୍ରେଣୀ କ୍ରିକେଟରେ ହେଲେ ମହେଶ ପିଠିଆ। ନେଟ୍ସରେ ମହେଶ ମଧ୍ୟ ଷ୍ଟିଭେନ୍ ସ୍ମିଥ୍, ମାର୍ନସ୍ ଲାବୁସେନ୍, ଟ୍ରାଭିସ୍ ହେଡ୍କୁ ଲମ୍ବା ସ୍ପେଲ୍ ବୋଲିଂ କରିବା ସହ ଅସୁବିଧାରେ ପକାଉଛନ୍ତି। ମଜାଦାର କଥା ହେଉଛି, ଟିଭି ଦେଖିବା ସ୍ଥିତିରେ ନଥିବାରୁ ମହେଶ 11 ବର୍ଷ ହେବା ପର୍ଯ୍ୟନ୍ତ ଅଶ୍ୱିନଙ୍କ ବୋଲିଂ ଷ୍ଟାଇଲ ଜାଣିନଥିଲେ। ଗୁଜରାଟର ଜୁନାଗଡ଼ରେ ଜନ୍ମିତ ମହେଶ 2013ରେ ୱେଷ୍ଟଇଣ୍ଡିଜ୍ର ଭାରତ ଗସ୍ତ ବେଳେ ଅଶ୍ୱିନଙ୍କ ଆକ୍ସନ ଦେଖିବା ପରଠାରୁ ତାଙ୍କୁ ଆଦର୍ଶ କରିନେଇଥିଲେ। ଗତ ଡିସେମ୍ବରରେ ବରୋଦା ପାଇଁ ପ୍ରଥମ ଶ୍ରେଣୀ ପଦାର୍ପଣ କରିଛନ୍ତି। ଅଷ୍ଟ୍ରେଲିଆ ଶିବିରରେ ସାମିଲ ହେବା ପରଠାରୁ ସାମାଜିକ ଗଣମାଧ୍ୟମରେ ମହେଶଙ୍କୁ ନେଇ ଢେର ଚର୍ଚ୍ଚା ଚାଲିଛି। ଅଶ୍ୱିନଙ୍କ ନକଲ କରିବା କଷ୍ଟକର କାର୍ଯ୍ୟ ଥିଲେ ମଧ୍ୟ ତାଙ୍କ ଅନୁରୂପ ବୋଲିଂ କରୁଥିବା ମହେଶଙ୍କୁ ମୁକାବିଲା କରି ଅଷ୍ଟ୍ରେଲିଆ ଏହି ଗୁରୁତ୍ୱପୂର୍ଣ୍ଣ ଶୃଙ୍ଖଳା ପୂର୍ବରୁ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ।